ରାକେଶ କୁମାର ଦେବ, ଗାଁ ନୁରୁଗାଁ। ଆଜ୍ଞା, ସେଇ କିଛି ଦିନ ପୂର୍ବେ ଯେଉଁ ଅଡ଼ିଓଟି ଭାଇରାଲ୍ ହେଇଛି, ଭିଡ଼ିଓଟି ଭାଇରାଲ୍ ହେଇଛି, ଗୋଟିଏ ସମ୍ପୂର୍ଣ୍ଣ ଭାବେ ଫେକ୍। ସେ ମୋ ବିରୁଦ୍ଧରେ ଗୋଟେ ସମ୍ପୂର୍ଣ୍ଣ ଭାବରେ ଷଡ଼ଯନ୍ତ୍ର କରାଯାଇଛି। ଯେଉଁ ନ୍ୟୁଜ୍ଟି କରିଛି ଯିଏ, ସେ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ମୋ ଉପରେ ଷଡ଼ଯନ୍ତ୍ର କରି ଆରୋପ ଲଗାଯାଇଛି। ସେଦିନର ସମ୍ପୂର୍ଣ୍ଣ ଘଟଣା ମୁଁ କହିବି। ସେମାନେ ବାଲି ଗାଡ଼ିକୁ ଅଟକେଇ ବାଲି ଗାଡ଼ିରୁ ଚାନ୍ଦା ଆଦାୟ କରିଥିଲେ। ସେଦିନର ଆପଣମାନେ ବି ଜାଣିଥିବେ, କିଛି ଦିନ ପୂର୍ବରେ ଯେଉଁ ସେଇଦିନ 10 ତାରିଖ ଦିନ ଯେଉଁ ନିର୍ଭୟ ନ୍ୟୁଜ୍ରେ ଖବରକାଗଜରେ ବାହାରିଥିଲା ଗୋଟିଏ ପେଜ୍, ଏ ସାମ୍ବାଦିକମାନେ, ଅଜଣା ସାମ୍ବାଦିକମାନେ, ଖବରଦାତାମାନେ, ଗଣମାଧ୍ୟମ ସାମ୍ବାଦିକ ଭାଇମାନେ ଗାଡ଼ିକୁ ଅଟକେଇ ଗାଡ଼ିରୁ ଚାନ୍ଦା ଆଦାୟ କରୁଛନ୍ତି। ତା ପରଦିନର ଏ ଘଟଣା। ସେ ସାମ୍ବାଦିକ ଜଣେ ମିଛ ସାମ୍ବାଦିକ, ସେ ସାମ୍ବାଦିକ ଜଣେ ଯେ ଏଇ ଚ୍ୟାନେଲକୁ ଭାଇରାଲ କରୁଛି, ଯେ ଯେଉଁ ଭିଡ଼ିଓଟିକୁ ଭାଇରାଲ କରୁଛି, ସେଇ ହେଉଛି ଫେକ୍ ସାମ୍ବାଦିକ। ସେ ଗାଡ଼ି ଅଟକେଇ ଗାଡ଼ିରେ ଜୋର ଜବରଦସ୍ତ ଫଟୋ ଭିଡ଼ିଓ ଉଠେଇ ତାଙ୍କ କତିରୁ ପଇସା ଆଦାୟ କରୁଥିଲା। ତା'ର ସ୍କ୍ରିନସଟ୍, ଫୋନ୍ପେରେ ବି ପଇସା ନେଇଥିଲା, ତା'ର ସ୍କ୍ରିନସଟ୍ ଆମ କତିରେ ଅଛି, ତା'ର ଅଡ଼ିଓ ଆମ କତିରେ ଅଛି, ଯାହାକି ଆମେ ପ୍ରଶାସନକୁ ସୂଚନା ଦେବା ପରେ ସେ ରାଗରେ ଫସିଯିବା ଭୟରେ ସେ ମୋ ଉପରେ ଷଡ଼ଯନ୍ତ୍ର କରି ପ୍ରତ୍ୟାରୋପ ଲଗେଇଛି।
ଯେଉଁ ଗାଡ଼ି କି ଅଟକେଇ ଚାନ୍ଦା ନେଉଥିଲା, ସେ ଗାଡ଼ି ସହିତ ଆପଣଙ୍କ କ'ଣ ସମ୍ପର୍କ?
ଗାଡ଼ି ସହିତ ଆଜ୍ଞା ଆମର କିଛି ସମ୍ପର୍କ ନାହିଁ। ଆମେ ଟାଉନରୁ ଫେରୁଥିଲୁ। ଟାଉନରୁ ଫେରିବା ବାଟରେ ଆମ ପାଖକୁ ସୂଚନା ଆସିଲା ଯେ କୁନାମଇ ନାମକ ଜଣେ ବ୍ୟକ୍ତି ମିଛ ସାମ୍ବାଦିକ ପାଇଁ ଗାଡ଼ିରୁ ପଇସା ଆଦାୟ କରି ବାଲି ଗାଡ଼ି ଛାଡ଼ୁଛି। ତୁରନ୍ତ ଆମେ ପ୍ରଶାସନକୁ ଜଣାଇଥିଲୁ, ତାର ସ୍କ୍ରିନସଟ୍ ବି ଯୋଗାଡ଼ କରିକି ଦେଇଥିଲୁ ପ୍ରଶାସନକୁ। ତାପରେ ସେ ରାଗ ରଖି ମୋ ଉପରେ ଏମିତି ଷଡ଼ଯନ୍ତ୍ର କରିକି ଏସବୁ ମିଥ୍ୟା ଆରୋପ ଲଗାଉଛି।
ଆଉ ଗୋଟେ କଥା କହିବେ, ଆପଣଙ୍କୁ ଯେଉଁ ଡିମାଣ୍ଡ କରାହେଉଛି ଯେ ପଇସାଟା ଆପଣ ନେଇଛନ୍ତି ବୋଲିକି ଯେଉଁ ଅଡ଼ିଓରେ ଅଛି, ସେଥିରେ ଆପଣ କେତେ ସତ୍ୟତା କ'ଣ ସେ ଅଡ଼ିଓ ବିଷୟରେ କହିଲେ ଟିକେ ଆମକୁ।
ଆଜ୍ଞା, ମୁଁ କହୁଛି, ସେ ତାର କୌଣସି ସତ୍ୟତା ନାହିଁ। ସେଭଳିଆ ଯେଉଁ ମିଥ୍ୟା ଆରୋପ ଲଗାଉଛି ତାର କୌଣସି ସତ୍ୟତା ନାହିଁ। ସେ ଷଡ଼ଯନ୍ତ୍ର କରି ମୋତେ ଫସାଇବା ପାଇଁ, ଯେହେତୁ ତାହାର ଯେଉଁ କଳା କାରନାମା ଆମେ ଜାଣିପାଇଲୁ, ତାର କଳା କାରନାମାର ଗୁମର ଆମେ ଜାଣିପାଇଲୁ, ତାର ଡକୁମେଣ୍ଟ ସାରି ଆମେ ପ୍ରଶାସନକୁ ହସ୍ତାନ୍ତର କରିସାରିଥିଲୁ। ସେ ଖବର ପାଇ ସେ ଆମକୁ ଫସାଇବା ପାଇଁ ଏସବୁ ଜିନିଷ କରୁଛି।
କ'ଣ ଏହାକୁ ନେଇ ପୋଲିସ ଥାନାରେ ଆପଣ ଅଭିଯୋଗ କରିଛନ୍ତି ଆପଣ?
ହଁ ଆଜ୍ଞା, ଏଇ ୟାକୁ ନେଇକି ଯେହେତୁ ମୋର ଏ ଅଞ୍ଚଳରେ ଗୋଟେ ମାନ ସମ୍ମାନ ଅଛି, ପ୍ରତିଷ୍ଠା ଅଛି, ଆମେ ବି ଏ ସମାଜରେ ଜନକଲ୍ୟାଣ କାର୍ଯ୍ୟରେ ନିୟୋଜିତ ହେଉଛୁ, ଲୋକଙ୍କ ସେବାରେ ରହୁଛୁ, କୌଣସି ଆମେ ବି ଛୋଟମୋଟ ରାଜନୀତିରେ ଅଛୁ, ସେଥିପାଇଁ ମୋର ସମ୍ମାନ ବି ହାନି ହେଇଛି। ସେଥିପାଇଁ ମୁଁ ଲିଖିତ ଆକାରରେ ପ୍ରଶାସନକୁ ଦେଇଛି, ତାର କାର୍ଯ୍ୟାନୁଷ୍ଠାନ ସେମାନେ ବି ଗ୍ରହଣ କରିବେ।
ଆଉ ଗୋଟେ କଥା ଦେଖିବା, ଆପଣଙ୍କୁ ସେ ଅଡ଼ିଓରେ ଆପଣଙ୍କୁ ଜବରଦସ୍ତି ପଇସା ମଗାଯାଉଛି ଆଉ ଆପଣ ନେଇଛନ୍ତି ବୋଲି ସ୍ୱୀକାର କରନ୍ତୁ ବୋଲିକି ଯେଉଁ କ'ଣ ସେ
ଆଜ୍ଞା, ପଇସା ସେମାନେ ନେଇଛନ୍ତି। ପଇସାକୁ ଆମେ ଡକୁମେଣ୍ଟରେ ଆମେ ପ୍ରଶାସନକୁ ଦେଇଛୁ। ଦେଲା ପରେ ସେ ତାଙ୍କ ତଥ୍ୟକୁ, ତାଙ୍କ ଭୁଲକୁ ଲୁଚେଇବା ପାଇଁ, ତାଙ୍କ ଚୋରିପଣକୁ ଲୁଚେଇବା ପାଇଁ ସେ ମିଥ୍ୟା ଆରୋପ, ଓଲଟା ମିଥ୍ୟା ଆରୋପ ମୋର ଲଗେଇଛନ୍ତି। ଷଡ଼ଯନ୍ତ୍ର କରି ସେ ବାଲି ମାଫିଆ ସହିତ ଯୋଗାଯୋଗ କରି, ତା ସହିତ ସାଲିସ ହେଇ ତାକୁ ପଇସା ଦେଇ ମୋ ବିରୁଦ୍ଧରେ କହିବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି। ଜୋର ଜବରଦସ୍ତ ସେ ଫୋନ୍ରେ ମୋତେ କହିଛି, ଜୋର ଜବରଦସ୍ତ ମୁଁ ପଇସା ନେଇଛି, ମୋତେ କୁହ, ବାଧ୍ୟ କର, ପ୍ରାଣ ପକେଇ, କିନ୍ତୁ ଯେଉଁଟା ସତ୍ୟ ସତ୍ୟ।
ଏହାକୁ ନେଇ ଆପଣ କ'ଣ କହିବେ? ବର୍ତ୍ତମାନ ଯେଉଁ ଆପଣଙ୍କ ମାନ ସମ୍ମାନ ନେଇଛି, ଏହାକୁ ନେଇ ଆପଣ ଉକ୍ତ ଲୋକଙ୍କ ଉପରେ ଆପଣ କିଛି କାର୍ଯ୍ୟାନୁଷ୍ଠାନ ନେବେ ନା ଏମିତି ସାଇଲେଣ୍ଟ ବସିବେ?
ଆପଣଙ୍କ ମାଧ୍ୟମରେ ମୁଁ କହି ରଖୁଛି, ପ୍ରଶାସନକୁ ବି ମୁଁ କମ୍ପ୍ଲେନ୍ ଦେଇଛି। ନିଶ୍ଚିତ ଭାବରେ ବିଶ୍ୱାସ ଅଛି ପ୍ରଶାସନ ମୋ ପ୍ରତି ନ୍ୟାୟ ପ୍ରଦାନ କରିବେ।